ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ପ୍ରଜ୍ଞା ଟେଷ୍ଟିନିକୁ ବହୁତ ବହୁତ ସ୍ୱାଗତ। ତ ଆଜି ଆମେ ବନେଇବା ଅଟାରେ ଗୋଟେ ଜଳଖିଆ, ଯେଉଁଟାକି ବନେଇବା ବହୁତ ହି ସହଜ ଆଉ ଖାଇବା ପାଇଁ ଭାରି ସୁଆଦିଆ ଲାଗେ। ପିଲାଠାରୁ ବଡ଼ ପର୍ଯ୍ୟନ୍ତ ସମସ୍ତଙ୍କର ନିହାତି ପସନ୍ଦ ଆସିବ। ଯେହେତୁ ଏଇଟା ଆମେ ଅଟାରେ ବନେଇଛେ, ତ ବହୁତ ହି ହେଲ୍ଦି ଥାଏ। ତ ଚାଲନ୍ତୁ, ଆଉ ଡେରି ନକରି ଷ୍ଟାର୍ଟ କରିନେବା ଆଜିର ଏଇ ରେସିପି। ତ ଏଇଠି ଗୋଟେ ନେଇଯିବା ବଡ଼ ଜାଗା ବା ଗୋଟେ ମିକ୍ସିଂ ବାଉଲଟେ ନେଇଯାଆନ୍ତୁ। ସେଥିରେ ନେଇଯିବା ଗୋଟେ ଗିନା। ପ୍ରଥମେ ମୁଁ ଏଠି ଅଟାକୁ ଦେଇଦେଇଛି। ତାପରେ ଗୋଟେ ଗିନାରୁ ଟିକେ କମ୍ ଦେଇଦେବା ସୁଜି, ଆଉ ଏଇଠି 3 ବଡ଼ ଚାମଚ ଦେଇଦେବା ବେସନ। ତ ବେସନ ଅପସନାଲ୍ ଅଛି, ଆପଣମାନେ ଚାହିଁଲେ ଦେଇପାରିବେ, ନ ଦେଇ ବି ପାରିବେ। ତ ଶୁଖିଲା ପ୍ରଥମେ ମିଶାଇଦେବା। ତ ତାପରେ ପାଣି ଦେଇକି ଆମେ ଗୋଟେ ବ୍ୟାଟରଟେ ବନେଇ ନେବା। ତ ଏଇଟା ବେଶୀ ପାଣିଆ କରିବାନି। ତ ଏଇଠି ଦେଖନ୍ତୁ ବ୍ୟାଟରର କନସିଷ୍ଟାନ୍ସି। ତ ଏବେ ଏହାକୁ କଭର୍ କରିଦେବା, 15 ମିନିଟ୍ ପାଇଁ ସେ ସାଇଡ଼୍ କରିନେବା। ତ ତା ଭିତରେ ଚାଲନ୍ତୁ ଅଲଗା ପ୍ରିପାରେସନ୍ କରିନେବା। ଗୋଟେ କଡ଼େଇରେ କିଛି ରିଫାଇନ୍ ତେଲ ଦେଇଦେବା। ତ ତାପରେ ଦୁଇଟି ଶୁଖିଲା ଲଙ୍କାକୁ ଏମିତି ହାତରେ ଖଣ୍ଡ କରିକି ନେଇଯାଇଛି। ଗୋଟେ ଛୋଟ ଚାମଚ କଳା ସୋରିଷ, ଗୋଟେ ଛୋଟ ଚାମଚ ଦେଇଦେବା ଜିରା, ଆଉ ଏଇଠି ଅଳ୍ପ କିଛି ଭୁର୍ସୁଙ୍ଗ ପତ୍ରକୁ ଆମେ ଦେଇଦେବା। ତ ଏଇଠି ସବୁ ଜିନିଷକୁ ତେଲରେ ଭଲ ଭାବେ ଫୁଟିବାକୁ ଦେବା। ତ ଏଇଠି ଦେଖନ୍ତୁ, ପାଣି ଏଠି ଭଲ ଭାବେ ଏଠି ମରିଗଲାଣି, ମାନେ ଭଲ ଭାବେ ଏଇଟା ଆମର ଛୁଙ୍କ ହେଇଗଲାଣି। ଗ୍ୟାସ୍ର ଫ୍ଲେମ୍କୁ ବିଲକୁଲ ଅଫ୍ କରିଦେବା। ତ ତା ଭିତରେ ଏଇଠି ଦେଖନ୍ତୁ, 15 ମିନିଟ୍ ହେଇଗଲାଣି। ତ ମୁଁ କଭର୍ ଖୋଲିକି ଆପଣମାନଙ୍କୁ ଦେଖାଉଛି। ତ ତାପରେ ଏଇଠି ଗୋଟେ ମିଡ଼ିୟମ୍ ସାଇଜ୍ର ଆଳୁକୁ ଗ୍ରେଟିଂ କରିକି ମୁଁ ଏଇଠି ଦେଇଦେଇଛି। ଏଇଠି ଅଳ୍ପ କିଛି ଗାଜରକୁ ବି ସେମ୍ ମୁଁ ଗ୍ରେଟିଂ କରି ନେଇଛି। ଆଉ ଏଇଠି ଅଳ୍ପ କିଛି କ୍ୟାପ୍ସିକମ୍କୁ ମୁଁ ଛୋଟ ଛୋଟ କରି କାଟିକି ନେଇଛି। ଆଉ ଏଠି ଗୋଟେ ଛୋଟ ଟମାଟୋକୁ ପୁରା ଛୋଟ କରିକି କାଟି ନେଇଛି। ଆଉ ଏଠି ଗୋଟେ ବଡ଼ ସାଇଜ୍ର ପିଆଜକୁ ଏକଦମ ଛୋଟ ଛୋଟ କରି କାଟି ନେବା। ଆପଣମାନେ ଆପଣମାନଙ୍କ ମନପସନ୍ଦର ପରିବାକୁ ଏଠି ନେଇପାରିବେ। ଆପଣମାନେ ଚାହିଁଲେ ଏଠି କୋବିକୁ ବି ଆଡ଼୍ କରିପାରିବେ। ତ ତାପରେ ଦେଇଦେବା ଗୋଟେ ଛୋଟ ଚାମଚ ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ। ତାପରେ ଯେଉଁ ତେଲ ଆମେ ଛୁଙ୍କ ବନେଇଥିଲେ, ତ ସେଇ ସବୁ ତେଲ, ସୋରିଷ, ଜିରା ସବୁ ଏଠି ଆମେ ପୁରା ଭଲ ଭାବେ ଦେଇକି ଆକୁ ମିକ୍ସ କରିନେବା। ତ ଏଇଠି ଦେଖନ୍ତୁ, ମୁଁ ଏଠି ଭଲ ଭାବେ ଆକୁ ମିକ୍ସ କରିନେଉଛି। ଏଇଠି ସବୁକୁ ମୁଁ ଭଲ ଭାବେ ମିକ୍ସ କରିନେଇଛି। ତ ଆପଣମାନେ ତା କନସିଷ୍ଟାନ୍ସି ଦେଖିପାରୁଥିବେ, ଟିକେ ଥିକ୍ ଅଛି। ତ ଏଇଠି ଗୋଟେ ଛୋଟ ଚାମଚ ଦେଇଦେବା ଖାଇବା ସୋଡ଼ା, ଯେଉଁଟାକି ମିଠା ସୋଡ଼ା। ବହୁତ ହି ନରମ ହୋଇଥାଏ ଏଇ ଜଳଖିଆଟି। ତ ତାପରେ ଏଇଠି ଆଉ କିଛି ପାଣିକୁ ମୁଁ ଏଠି ଦେଇଦେଇଛି। ତ ପାଣିକୁ ଦେଇକି ଆଉ ଟିକେ ଭଲ ଭାବେ ମିକ୍ସ କରିନେବା। ପାଖାପାଖି ଗୋଟେ ମିନିଟ୍ ଗୋଟେ ଡିରେକ୍ସନରେ ମୁଁ ଭଲ ଭାବେ ଏଇଠି ମିକ୍ସ କରିନେଇଛି। ତ ଫାଇନାଲ୍ କନସିଷ୍ଟାନ୍ସି ଆପଣମାନେ ଦେଖିପାରୁଥିବେ, ଏମିତି ହିଁ ବିଲକୁଲ ପରଫେକ୍ଟ ଅଛି। ତ ଯିବା ନେକ୍ସଟ ପ୍ରୋସେସ୍କୁ। ତ ଗ୍ୟାସ୍ରେ ମୁଁ ସେ ଫ୍ଲାଟ୍ କଢ଼େଇକୁ ବସେଇ ନେଇଛି। ସେଥିରେ ମୁଁ ଆଉ କିଛି ରିଫାଇନ୍ ତେଲକୁ ଦେଇଦେଉଛି। ତ ତାପରେ ଦୁଇ ଡଙ୍କି ବ୍ୟାଟରକୁ ମୁଁ ଏଠି ଦେଇଦେଇଛି। ଆଉ ଟିକେ ସ୍ପ୍ରେଡ଼୍ କରିନେବା ଦୁଇ ଡଙ୍କି ବ୍ୟାଟରକୁ ନେଇକି। ତ ଏଇ ଜଳଖିଆଟା ଟିକେ ହାଲକା ବାସ୍ ମୁଁ ଜଷ୍ଟ ମୋଟା ବନେଇବି। ଆପଣମାନେ ଚାହିଁଲେ ଛୋଟ ଛୋଟ ପିଠା ବି ୟାକୁ ବନେଇ ପାରିବେ। ଏବେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରିଦେବା ଆଉ ୟାକୁ କଭର୍ କରିନେବା। ତ ଏଇଠି ପାଖାପାଖି ଗୋଟେ ମିନିଟ୍ ହେଇଗଲାଣି। ତ ଗୋଟେ ମିନିଟ୍ ପରେ ମୁଁ ଆପଣମାନଙ୍କୁ କଭର୍ ଖୋଲିକି ଦେଖାଉଛି। ଦେଖିପାରୁଥିବେ, ସାଇଡ଼୍ରୁ ଟିକେ ହେଇ ଆସିଲାଣି। ତ ଏବେ କେୟାରଫୁଲି ଖଡ଼ିକା ସାହାଯ୍ୟରେ ଆମେ ୟାକୁ ଲେଉଟେଇ ଦେବା। ତ ଏଇଠି ଦେଖନ୍ତୁ, ମୁଁ ୟାକୁ ଲେଉଟେଇ ନେଇଛି ଆଉ ଗ୍ୟାସ୍ର ଫ୍ଲେମ୍କୁ ବର୍ତ୍ତମାନ ସୁଦ୍ଧା ମିଡ଼ିୟମ୍ରେ ମୁଁ ରଖିଛି। ଆଉ ଚାରିପଟୁ ଏଇଠି ଦେଖନ୍ତୁ, ଖଡ଼ିକା ସାହାଯ୍ୟରେ ମୁଁ କିଛି ତେଲକୁ ଦେଉଛି। ଆପଣମାନେ ଚାହିଁଲେ ବ୍ରସ୍ ସାହାଯ୍ୟରେ ବି ଦେଇପାରିବେ। ତ ଏବେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଟୁ ଜଷ୍ଟ ହାଇରେ କରିଦେବା ଆଉ ୟାକୁ ଭଲ ଭାବେ ଦୁଇ ପଟ ସାଇଡ଼୍ ଟିକେ ଗୋଲ୍ଡେନ୍ କଲର୍ ହେଲା ପର୍ଯ୍ୟନ୍ତ ଆମେ ଭଲ ଭାବେ ୟାକୁ ସେକି ନେବା। ଆଉ ମଝିରେ ମଝିରେ ମାନେ ଖଡ଼ିକା ସାହାଯ୍ୟରେ ଆପଣମାନେ ଟିକେ ପ୍ରେସ୍ କରିନେବେ। ତ ଏଇଠି ଉପରେ ମୁଁ ଆଉ କିଛି ତେଲକୁ ଦେଇକି ଏଠି ଦେଖନ୍ତୁ, ଖଡ଼ିକା ସାହାଯ୍ୟରେ ମୁଁ ଏମିତି ଟିକେ ପ୍ରେସ୍ କରିନେଉଛି, ଯାହାଦ୍ୱାରା କି ଆମର ପନିପରିବା ଗୁଡ଼ା ପୁରା ବହୁତ ଭଲ ଭାବେ ସିଝିଯିବ। ତ ଏଇଠି ଦେଖନ୍ତୁ, ମୁଁ ଆଉ ଥରେ ଲେଉଟେଇ ନେଉଛି। ତ ଏପଟ ସେପଟ କରିକି ଆମେ ପିଠାକୁ ଭଲ ଭାବେ ଟିକେ ଗୋଲ୍ଡେନ୍ ହେଲା ପର୍ଯ୍ୟନ୍ତ ଆମେ ଫ୍ରାଏ କରିନେବା। ତ ଏଇଠି ଦେଖିପାରୁଥିବେ, ଦୁଇ ପଟ ସାଇଡ଼୍ ପୁରା ବଢ଼ିଆ ସେ ଗୋଲ୍ଡେନ୍ କଲର୍ ହେଇଗଲାଣି। ତ ମୁଁ ଆପଣମାନଙ୍କ ପାଖରେ ଦେଖାଉଛି। ତ ଏଇ ଉପାୟରେ ଆମେ ସବୁ ପିଠାକୁ ଏମିତି ବନେଇ ନେବା। ତ ଏଇଠି ମୁଁ ସବୁ ପିଠାକୁ ବନେଇ ନେଇଛି। ତ ମୁଁ ଆକୁ ହାତରେ ଟିକେ ଭାଙ୍ଗିକି ଦେଖାଉଛି, ଆପଣମାନେ ଦେଖିପାରିବେ ଏଇଟା କେତେ ନରମ ହେଇଛି। ତ ଏଇଠି ଦେଖନ୍ତୁ, କେତେ ବଢ଼ିଆ ସୁନ୍ଦର ନରମ ହେଇଛି। ତ ଆପଣମାନେ ୟାକୁ ଏମିତି ହିଁ ଖାଇପାରିବେ, ନାହିଁ ତ ଆପଣମାନେ ଟମାଟୋ କେଚପ୍ କିମ୍ବା ଯେକୌଣସି ଚଟଣି ସହିତ ଖାଇପାରିବେ। ତ ଆପଣମାନଙ୍କୁ ଯଦି ଅଟାର ଏହି ଜଳଖିଆଟି ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଆଉ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି ଆଉ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଡେରି ନକରି ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ। ତ ପୁଣି ଦେଖା ହେବ ଆଉ ଗୋଟେ ନୂଆ ରେସିପି ସହିତ। ସେଥି ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଟାଟା।